କଟକ ବନଖଣ୍ଡ ଅନ୍ତର୍ଗତ ଡାଲିଜୋଡା ରେଞ୍ଜର ମାଛପାଙ୍ଗି ଗ୍ରାମ ନିକଟରୁ ଏକ ମୃତ ସମ୍ବର ଉଦ୍ଧାର। ଶିକାରୀମାନେ ଶିକାର କରି ସମ୍ବର ନେଇ ଯାଉଥିବା ବେଳେ ମହିଷାଲଣ୍ଡା ଗ୍ରାମବାସୀ ହାବୁଡ଼ରେ ପଡ଼ିଯାଇଥିଲେ। ଗ୍ରାମବାସୀମାନେ ମୃତ ସମ୍ବରକୁ ଉଦ୍ଧାର କରିବା ସହ ଜଣକ ଶିକାରୀଟିକୁ ଅଟକ ରଖିଥିଲେ। ପରେ ବନ ବିଭାଗକୁ ଖବର ଦେଉଥିଲେ। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃତ ସମ୍ବର ସହ ଶିକାରୀକୁ ବନ ବିଭାଗ ଅଫିସକୁ ନେଇଥିଲେ। ସୂଚନା ଅନୁଯାୟୀ, ଉକ୍ତ ସମ୍ବରଟି ଗାଁ ନିକଟରେ ଆସିଯାଇଥିଲା। ଅମ୍ବିଳି ଝରି ଗାଁ ନିକଟରେ ଶିକାରୀମାନେ ଏହି ସମ୍ବରଟିକୁ ଶିକାର କରିବା ପାଇଁ ଏକ ପୋଖରୀ ଭିତରକୁ ନେଇଯାଇଥିଲେ। ଶିକାର କରି ସମ୍ବରକୁ ନେଇ ଆସୁଥିବା ବେଳେ ମହିଷାଲଣ୍ଡା ଗ୍ରାମ ଲୋକଙ୍କ ହାତରେ ଧରାପଡ଼ିଥିଲେ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଏହି ବନ ଅଞ୍ଚଳରେ ଶିକାରୀମାନେ ଶିକାର କରୁଥିବା ଦେଖାଯାଇଛି, କିନ୍ତୁ ବନ ବିଭାଗ ନୀରବତା ସାଜିଛି। ଦେଖାଯାଉ କେବେ ପ୍ରଶାସନ ଏ ଦିଗରେ ଉଚିତ ପଦକ୍ଷେପ ନେଉଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅଭିୟାନ ସମାଚାର।